ଆସନ୍ତା ବର୍ଷ ସୁଦ୍ଧା ରାଜ୍ୟରେ ଖୋଲିବ ମଡେଲ ମଣ୍ଡି। ୩୦ଟି ଜିଲ୍ଲାରେ ହେବ ୩୮ଟି ମଡେଲ ମଣ୍ଡି। ଆବଶ୍ୟକତା ଦେଖି ବଡ଼ ଜିଲ୍ଲାରେ ହେବ ୨ଟି ମଣ୍ଡି। ମଡେଲ ମଣ୍ଡିରେ ପାନୀୟ ଜଳ, ଶୌଚାଳୟ, ବିଶ୍ରାମାଗାର, ବିଜୁଳି ବ୍ୟବସ୍ଥା, ଦୋକାନ, ଏସ୍ଏଚ୍ଜି ମହିଳାଙ୍କ ଦ୍ୱାରା ଟିଫିନ୍ ସେଣ୍ଟର, ପାର୍କିଂ ଆଦି ବ୍ୟବସ୍ଥା ରହିବ। ଏହାର ରୂପରେଖ କେମିତି ରହିବ ସେ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରିଛନ୍ତି ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ।
ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ସାର୍ ଆମର ପ୍ରେଜେଣ୍ଟେସନ୍ ଅଛି ନୂଆ ମଣ୍ଡି ପାଇଁ, ସେଇ ବିଷୟଟି ଆଲୋଚନା ହେଉଥିଲା। 12:45ରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ସାର୍ ପ୍ରେଜେଣ୍ଟେସନ୍ ଦିଆଯିବ। ନୂଆ ମଣ୍ଡି ତିଆରି କରିବାକୁ 38ଟା ମଣ୍ଡି ବର୍ତ୍ତମାନ ବଡ଼ ବଡ଼ ମଣ୍ଡି ହେବ। ଓଡ଼ିଶାର ୩୦ଟା ଜିଲ୍ଲାରେ 38ଟା ମଣ୍ଡି ହେବ। ତାପରେ ସେ ଇଏ ପ୍ରଥମ ପର୍ଯ୍ୟାୟରେ ସରିଲା, ପୁଣି ଦ୍ୱିତୀୟ ପର୍ଯ୍ୟାୟ ଯେଉଁ ଦରକାର ହୁଏ, ଚାଷୀଙ୍କର ବିଶ୍ରାମଗାରଠୁ ଆରମ୍ଭ କରି ଟଏଲେଟ୍ଠୁ ଆରମ୍ଭ କରି ଚାଷୀ ଉପକରଣ ମଧ୍ୟ ସେଠି ମିଳିବ। ମାନେ ଛୋଟ ଛୋଟ ଦୋକାନ କରାଯିବ, ଷ୍ଟଲ୍ ହେବ, ଆପଣଙ୍କର ଫାୟାର ଫାଇଟର ଲାଗିବ, ମଣ୍ଡି ଭିତରେ ଲାଗିବ, ବାହାରେ ମଧ୍ୟ ଲାଗିବ। ସବୁ ପ୍ରକାର ଫେସିଲିଟି ଅଛି।
ପ୍ରତି ଜିଲ୍ଲାରେ ହେବ?
ପ୍ରତି ଜିଲ୍ଲାରେ ୩୦ଟା ଜିଲ୍ଲାରେ 38ଟା ମଣ୍ଡି। ବଡ଼ ବଡ଼ ଜିଲ୍ଲା ଯେଉଁ ଅଛି ୨ଟା ହେବ, ଗୋଟେ ଜିଲ୍ଲାରେ ୩ଟା ମଣ୍ଡି ମଧ୍ୟ ହେଉଛି, ଯେଉଁଠି ସବୁଠୁ ବଡ଼ ଜିଲ୍ଲା ଯିଏ ଏଭଳି।
କେତେ କ'ଣ ସାର୍?